Good morning Odisha. ଆଜି ଜୁଲାଇ 23 ତାରିଖ ବୁଧବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଚାଷୀଙ୍କ ପାଇଁ ଅଡ଼ୁଆ ପଞ୍ଜୀକରଣ। ଜମି ପଟ୍ଟାରେ ନାଁ ନଥିବାରୁ ବଢ଼ୁଛି ସମସ୍ୟା। 19 ତାରିଖରୁ ଖରିଫ ଧାନ ବିକ୍ରି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବେ ପଞ୍ଜୀକରଣ ଚାଲିଛି। ନିୟମ ଅନୁସାରେ ଧାନ ବିକ୍ରି କରିବାକୁ ହେଲେ ଚାଷ ଜମିର ପଟ୍ଟାରେ ନିଜ ନାମ କିମ୍ବା ବାପାଙ୍କ ନାମ ଥିବା ଆବଶ୍ୟକ। କିନ୍ତୁ କେତେକ ସ୍ଥାନରେ ଜମି ପଟ୍ଟାରେ ସାମାନ୍ୟ ସମସ୍ୟା ପାଇଁ ଚାଷୀ ପଞ୍ଜୀକରଣ କରିପାରୁନଥିବା ଅଭିଯୋଗ ହୋଇଛି। ସେପଟେ ନୂଆପଡ଼ାରୁ ମଧ୍ୟ ଆସିଛି ସମାନ ଅଭିଯୋଗ। ପଞ୍ଜୀକରଣକୁ ସରଳୀକରଣ କରାଯାଇଥିବା ସରକାର କହୁଥିଲେ ବି ଅନେକ ଚାଷୀ ସମସ୍ୟାରେ ପଡ଼ିଥିବା ଅଭିଯୋଗ କରିଛନ୍ତି। ନକଲି ଚାଷୀଙ୍କୁ ରୋକିବାକୁ ରାଜ୍ୟର ସମସ୍ତ ଚାଷୀଙ୍କ eKYC କରିବେ ସରକାର। ଏନେଇ ସୂଚନା ଦେଇ ଯୋଗାଣ ମନ୍ତ୍ରୀ କହିଛନ୍ତି, ଅନେକ ନକଲି ଚାଷୀ ସରକାରୀ ସୁବିଧା ନେଉଥିବା ନଜରକୁ ଆସିବା ପରେ ବିଭାଗ ଏହି ପଦକ୍ଷେପ ନେଇଛି। ଦଲାଲି ରୋକିବାକୁ ବିଭାଗ ଏପରି ପଦକ୍ଷେପ ନେଇଛି। ଏଥିସହ ବାପା କି ଜେଜେ ବାପାଙ୍କ ନାମରେ ଜମି ଥିଲେ ବି ପୁଅମାନେ ପଞ୍ଜୀକରଣ କରିପାରିବେ ବୋଲି କହିଛନ୍ତି ମନ୍ତ୍ରୀ। ନମ୍ବର 2, ଓଡ଼ିଶା ବନ୍ଦ ଆନ୍ଦୋଳନରେ କଂଗ୍ରେସ ଓ ବିଜେଡିକୁ ହାଇକୋର୍ଟଙ୍କ ନୋଟିସ୍। ଓଡ଼ିଶା ବନ୍ଦ ଆନ୍ଦୋଳନ ପାଇଁ କଂଗ୍ରେସ ଓ ବିଜେଡିକୁ ହାଇକୋର୍ଟଙ୍କ ନୋଟିସ୍। କାହିଁକି ଓ କେଉଁ ପରିସ୍ଥିତିରେ ଓଡ଼ିଶା ବନ୍ଦ କଲେ, ସେ ନେଇ ନୋଟିସ୍ କରିଛନ୍ତି ହାଇକୋର୍ଟ। ଓଡ଼ିଶା ବନ୍ଦ ଯୋଗୁଁ ସାଧାରଣ ଜନତା ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥିଲେ। ସେପଟେ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ହାଇକୋର୍ଟ। ବର୍ତ୍ତମାନ ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ, ତେଣୁ ଏସ୍ଆଇଟି ତଦନ୍ତର ଆବଶ୍ୟକତା ନାହିଁ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ନମ୍ବର 3, ସବୁ ପଞ୍ଚାୟତରେ ହେବ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ତଦାରଖ କରିବେ ଆଶା ଦିଦି ଓ ଏଏନ୍ଏମ୍। ସବୁ ଗ୍ରାମ ପଞ୍ଚାୟତରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ହେବା। ପ୍ରାଇମେରୀ ହେଲ୍ଥ ସେଣ୍ଟର ପରି ଏହା କାମ କରିବ। ସେଥିରେ ସିଏଚ୍ଓ ଏବଂ 2 ଜଣ ଷ୍ଟାଫ୍ ରହିବେ। ଏଠାରେ କେଉଁମାନେ ସ୍ୱାସ୍ଥ୍ୟ ପାଇବାକୁ ଯୋଗ୍ୟ ଏବଂ ସ୍ୱାସ୍ଥ୍ୟ ସେବା କିପରି ଚାଲିଛି, ତାହା ତଦାରଖ କରିବେ ଆଶା ଦିଦି ଓ ଏଏନ୍ଏମ୍। ଏପରି ହେଲେ ଏସ୍ସିବି କ୍ୟାପିଟାଲ ହସ୍ପିଟାଲ ଭଳି ବଡ଼ ଡାକ୍ତରଖାନାରୁ ଚାପ କମିବ। ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ତଳସ୍ତରର କିଭଳି ସ୍ୱାସ୍ଥ୍ୟ ସେବା ପହଞ୍ଚିବ, ସେଥିପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ଏସ୍ସିବି କ୍ୟାପିଟାଲ ହସ୍ପିଟାଲ ଭଳି ବଡ଼ ଡାକ୍ତରଖାନାରୁ ଚାପ କମାଇବା ପାଇଁ ସ୍ୱାସ୍ଥ୍ୟ ବିଭାଗର ଏପରି ପଦକ୍ଷେପ ନେଇଛି। ପୂର୍ବରୁ ସମସ୍ତେ ଟ୍ରିଟମେଣ୍ଟ ଆଡ଼କୁ ଯାଇଥିଲେ, ରୋଗ ହସ୍ପିଟାଲ ମେଡ଼ିସିନ ଦେଇ ଟ୍ରିଟମେଣ୍ଟ ହେଉଥିଲେ। ବର୍ତ୍ତମାନ କିନ୍ତୁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ସିଏଚ୍ଓ ଅଫିସରଙ୍କ ଦ୍ୱାରା ପ୍ରିଭେଣ୍ଟିଭ ମୋଡ଼ରେ ଯିବା ପାଇଁ ଚେଷ୍ଟା କରୁଛି। ଜ୍ୱର ହେଲେ ବି ସବ୍ ସେଣ୍ଟରକୁ ଯାଉଛନ୍ତି, ସେହିପରି ପିଏଚ୍ସି, ସିଏଚ୍ସିକୁ ବି ଯାଉଛନ୍ତି। ସେଇ ଜ୍ୱର ପେସେଣ୍ଟ ପୁଣି କ୍ୟାପିଟାଲ ବି ଯାଉଛନ୍ତି, ପରେ କଟକ ବଡ଼ ମେଡ଼ିକାଲ ଯାଉଛନ୍ତି। ସେଥିପାଇଁ ବଡ଼ ଡାକ୍ତରଖାନା ଗୁଡ଼ିକରେ କିଭଳି ଚାପ କମିବ, ସେ ନେଇ ସରକାର ଯୋଜନା କରୁଛନ୍ତି। ନମ୍ବର 4, ଖଣି ମନ୍ତ୍ରୀଙ୍କ ବଡ଼ ବୟାନ, ରାଜ୍ୟରେ ନିଲାମ ହେବ 22ଟି ଖଣି। ଖୁବ୍ ଶୀଘ୍ର ନିଲାମ ହେବ ରାଜ୍ୟର 22ଟି ଖଣି। ପୂର୍ବ ସରକାର ଦୀର୍ଘ ଦିନ ଧରି ଖଣି ଆକ୍ସନ୍ କରୁନଥିଲେ। ନୂଆ ସରକାର ଆସିବା ପରେ ବର୍ଷକ ମଧ୍ୟରେ 8ଟି ଖଣି ଆକ୍ସନ୍ କରିଛନ୍ତି। ଖୁବ୍ ଶୀଘ୍ର ଆହୁରି 22ଟି ଖଣି ନିଲାମ ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖଣି ନିଲାମ ଦ୍ୱାରା ରାଜ୍ୟର ରାଜସ୍ୱ ବଢ଼ିବ, ତାହା ସହ ଶିଳ୍ପ ଆସିବା ଦ୍ୱାରା ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ସେ ଦିଗକୁ ପ୍ରାଧାନ୍ୟ ଦେଇ ଖଣି ବିଭାଗ କାମ କରୁଛି। ସେ ଆହୁରି ମଧ୍ୟ କହିଛନ୍ତି, କୋଟିଆକୁ ନେଇ ବଡ଼ ଘୋଷଣା କଲେ ପରିବହନ ମନ୍ତ୍ରୀ ବିଭୂତି ଜେନା। ସେ କହିଛନ୍ତି, କୋଟିଆ ଓଡ଼ିଶାର ଅବିଚ୍ଛେଦ ଅଙ୍ଗ। ଯିଏ ଯେତେ ଦାବି କଲେ ବି କୋଟିଆ ଓଡ଼ିଶାର ରହିଛି ଆଉ ରହିବ। ନିର୍ବାଚନ ସମୟରେ କୋଟିଆ ଉପରେ ଆନ୍ଧ୍ରରେ ଆଖି ରହୁଛି, ତାକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାର କାମ କରୁଛନ୍ତି। ନମ୍ବର 5, ଅଡ଼ୁଆରେ ମହମ୍ମଦ ୟୁନୁସ୍। ପ୍ଲେନ୍ କ୍ରାସ୍ ପରେ ଉତ୍ତେଜିତ ଛାତ୍ରଛାତ୍ରୀ ସରକାରୀ ବିଲ୍ଡିଂରେ ପଶି କଲେ ବିକ୍ଷୋଭ। ବାଂଲାଦେଶରେ ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ଅନ୍ତରୀଣ ସରକାର ଉପରୁ ଉଠିବାରେ ଲାଗିଛି ଲୋକଙ୍କ ଭରସା। ଢାକାରେ ହୋଇଥିବା ବିମାନ ଦୁର୍ଘଟଣାରେ ନିଆଁରେ ଘିଅ ଢାଳିବା ଭଳି ହୋଇଯାଇଛି। ଏହି ବିମାନ ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା 31ରେ ପହଞ୍ଚିଥିବା ବେଳେ ଏଥିରେ ଅଛନ୍ତି ଅଧିକ ଶିଶୁ। ସୋମବାର ବାଂଲାଦେଶୀ ବାୟୁସେନାର ଚୀନ ବିମାନ F-7 milestone school ଓ କଲେଜ ଉପରେ ଖସି ପଡ଼ିଥିଲା। ଏଥିରେ ଅତି କମ୍ରେ 25 ଜଣ ଶିଶୁଙ୍କ ମୃତ୍ୟୁ ହୋଇଛି, ଯାହାଙ୍କ ବୟସ 12 ବର୍ଷରୁ ବି କମ୍ ରହିଛି। ଏବେ ବାଂଲାଦେଶର ଛାତ୍ରଛାତ୍ରୀ ସରକାରଙ୍କୁ ଏହି ଦୁର୍ଘଟଣାର ଜବାବ ମାଗିଛନ୍ତି। ମଙ୍ଗଳବାର ଯେତେବେଳେ 2 ଜଣ ସରକାରୀ ଅଧିକାରୀ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲେ, ସେତେବେଳେ ଲୋକେ ତାଙ୍କୁ ଦେଖି ଖୁବ୍ ନାରାବାଜି କରିଥିଲେ। ଛାତ୍ରଛାତ୍ରୀମାନେ କହିଥିଲେ, ଆମର ଭାଇମାନଙ୍କୁ କାହିଁକି ହତ୍ୟା କରାଗଲା, ଆମେ ଏହାର ଉତ୍ତର ଚାହୁଁଛୁ। ରାଜଧାନୀ ଢାକାର ଅନେକ ସ୍ଥାନରେ ଲୋକେ ୟୁନୁସ୍ ସରକାରଙ୍କ ବିରୋଧରେ ପ୍ରଦର୍ଶନ କରିଛନ୍ତି। ନମ୍ବର 6, ହେନଲେ ପାସପୋର୍ଟ ଇଣ୍ଡେକ୍ସରେ ଭାରତର ବଡ଼ ଲମ୍ଫ। ଏବେ 59ଟି ଦେଶକୁ ମିଳିବ visa free entry. Henley passport ସୂଚକାଙ୍କରେ ଭାରତ ସବୁଠୁ ବଡ଼ ଲମ୍ଫ ମାରିଛି। ଗତ 6 ମାସରେ ଭାରତ 85ତମ ସ୍ଥାନରୁ 77ତମ ସ୍ଥାନରେ ପହଞ୍ଚିଛି। ଏହି ଇଣ୍ଡେକ୍ସ ଦୁନିଆର ସବୁଠୁ ଶକ୍ତିଶାଳୀ ପାସପୋର୍ଟକୁ ରାଙ୍କିଙ୍ଗ ଦେଇଥାଏ। କୌଣସି ଦେଶର ପାସପୋର୍ଟ ଧାରକ କେତେ ଦେଶକୁ ବିନା ଭିସାରେ ଦେଇପାରିବେ, ତାହା ମଧ୍ୟ ଏହି ରାଙ୍କିଙ୍ଗ ଦ୍ୱାରା ସ୍ଥିର ହୋଇଥାଏ। ଉଲ୍ଲେଖଯୋଗ୍ୟ ଯେ ଗତ କିଛି ବର୍ଷ ଧରି ଆମେରିକା, ୟୁକେ ପରି ପାରମ୍ପରିକ ଶକ୍ତିଶାଳୀ ଦେଶ ଏହି ରାଙ୍କିଙ୍ଗରେ ତଳକୁ ଖସୁଥିବା ବେଳେ ଭାରତ ଓ ସାଉଦି ପରି ଅନ୍ୟ ଦେଶ ଲଗାତାର ଉନ୍ନତ ପ୍ରଦର୍ଶନ କରୁଛନ୍ତି। Henley and Partners CEO doctor Jürgen Stephen କହିଛନ୍ତି ଯେ ଏହା ଆମେରିକା ଓ ୟୁକେର ବଦଳୁଥିବା ନୀତିରୁ ପ୍ରଭାବିତ ଇମିଗ୍ରେସନର ନୂଆ ସ୍ୱରୂପ ପରିମାଣ ଅଟେ। ନମ୍ବର 7, ଏଫ୍ଏମ୍ କଲେଜ ଘଟଣାରେ ଏସ୍ଆଇଟି ଗଠନ ଆବେଦନକୁ ହାଇକୋର୍ଟଙ୍କ ଅଗ୍ରାହ୍ୟ। ସେପଟେ ଦୁଇ ବିରୋଧୀ ଦଳକୁ ନୋଟିସ୍। ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାର ଏସ୍ଆଇଟି ତଦନ୍ତ ଦାବି କରି ଦାୟର ହୋଇଥିବା ଜନସ୍ୱାର୍ଥ ମାମଲାକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ହାଇକୋର୍ଟ ସନ୍ତୋଷ ପ୍ରକାଶ କରିଛନ୍ତି। ଫକୀରମୋହନ କଲେଜ ପରିସରରେ ଛାତ୍ରୀ ଆତ୍ମାହୁତି କରିବା ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଲାଗି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ତଦନ୍ତ ପାଇଁ ଏସ୍ଆଇଟି ଗଠନ କରାଯାଉ, ଯାହାର ମନିଟରିଂ ହାଇକୋର୍ଟ କରନ୍ତୁ ବୋଲି ଆବେଦନ କରି ଆଇନଜୀବୀ ଶିବଶଙ୍କର ମହାନ୍ତି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ମଙ୍ଗଳବାର ଏହି ମାମଲାର ପ୍ରାରମ୍ଭିକ ଶୁଣାଣି ବେଳେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ବାବଦୀୟ ତଥ୍ୟ ସରକାରୀ ପକ୍ଷ କୋର୍ଟରେ ଉପସ୍ଥାପନ କରିଥିଲେ, ଯାହା ଉପରେ କୋର୍ଟ ସନ୍ତୋଷ ପ୍ରକାଶ କରିବା ସହିତ ଦାୟର ମାମଲାକୁ ଅଗ୍ରାହ୍ୟ କରିଦେଇଛନ୍ତି। ନମ୍ବର 8, ଭାରତ, ଚୀନ ଓ ବ୍ରାଜିଲକୁ ଧମକ ଦେଲେ ଟ୍ରମ୍ପଙ୍କ ଘନିଷ୍ଠ। ଭାରତ, ଚୀନ, ବ୍ରାଜିଲକୁ ଆମେରିକାର ଖୋଲା ଧମକ। ରୁଷ ବ୍ୟବସାୟ କଲେ ତୁମ ଅର୍ଥନୀତି ଚୂନା କରିଦେବୁ, ଏଭଳି ଧମକ ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘନିଷ୍ଠ ବନ୍ଧୁ ଲିଣ୍ଡସେ ଗ୍ରାହମ। ରୁଷ ସହିତ ବାଣିଜ୍ୟ ସମ୍ପର୍କ ବଜାୟ ରଖିବା ନେଇ ଭାରତ, ଚୀନ ଏବଂ ବ୍ରାଜିଲକୁ ଖୋଲା ଚେତାବନୀ ଦେଇଛନ୍ତି ଲିଣ୍ଡସେ। ଲାଇଭ୍ ଟିଭିରେ ପ୍ରତିକ୍ରିୟା ଦେବାବେଳେ ଏହି ଆମେରିକୀୟ ସେନେଟର କହିଛନ୍ତି ଯେ ଯଦି ଏହି ଦେଶଗୁଡ଼ିକ ରୁଷଠାରୁ ତେଲ କିଣିବା ବନ୍ଦ ନ କରନ୍ତି, ତେବେ ଆମେରିକା ଏମାନଙ୍କଠାରୁ ଆହୁରି ଅଧିକ ଶୁଳ୍କ ଆଦାୟ କରିବ। ଟ୍ରମ୍ପ ପ୍ରଶାସନ ତୈଳ ସମ୍ବନ୍ଧୀୟ ଆମଦାନୀ ଉପରେ 100% ଶୁଳ୍କ ଲଗାଇବାକୁ ଯୋଜନା କରୁଛନ୍ତି ବୋଲି ଲିଣ୍ଡସେ କହିଛନ୍ତି। ନମ୍ବର 9, ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ଶୂନ୍ୟ ସହନଶୀଳତା ନୀତି। ଦୁର୍ନୀତି ବିରୋଧରେ କଡ଼ା ଆଭିମୁଖ୍ୟ ଜାରି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯାଜପୁର ଜିଲ୍ଲା ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ପୂର୍ବତନ ମେଡିକାଲ ଅଫିସର ଡାକ୍ତର କରୁଣାକର ରାଉତଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି ମୁଖ୍ୟମନ୍ତ୍ରୀ। ଡାକ୍ତର କରୁଣାକର ରାଉତ ବର୍ତ୍ତମାନ ଭଦ୍ରକ ଜିଲ୍ଲା ସଦର ମହକୁମା ହସ୍ପିଟାଲର ମାନସିକ ସ୍ୱାସ୍ଥ୍ୟ ଏବଂ କ୍ୟାନ୍ସର ବିଭାଗର ବରିଷ୍ଠ ମେଡିକାଲ ଅଫିସର ଭାବେ କାର୍ଯ୍ୟ କରୁଛନ୍ତି। ଡାକ୍ତର କରୁଣାକର ରାଉତଙ୍କ ନାମରେ କଟକ ଭିଜିଲାନ୍ସ ବିଭାଗ ପକ୍ଷରୁ ଏକ କେସ୍ ରୁଜୁ ହୋଇଥିଲା। ଡାକ୍ତର ରାଉତଙ୍କ ନାମରେ ମଧ୍ୟ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ କରାଯାଉଥିଲା। ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯିବା ସହିତ ଅନ୍ୟାନ୍ୟ ଦଣ୍ଡବିଧାନ ମଧ୍ୟ କରାଯାଇଥିଲା। ଭିଜିଲାନ୍ସ କୋର୍ଟ ପକ୍ଷରୁ ରାୟ ପ୍ରକାଶ ପାଇ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। କୌଣସି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଛଡ଼ାଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ଅନେକ ସମୟରେ କହି ଆସିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଉଚ୍ଚପଦସ୍ଥ ଅଧିକାରୀ ଓ କର୍ମଚାରୀଙ୍କ ଉପରେ ଦୁର୍ନୀତି ଅଭିଯୋଗରେ ଚଢ଼ାଉ କରାଯାଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉଛି। ନମ୍ବର 10, ବଢ଼ିଲା ବାୟୁସେନାର ଶକ୍ତି। ଭାରତରେ ପହଞ୍ଚିଲା ବିଶ୍ୱର ସବୁଠାରୁ ଅତ୍ୟାଧୁନିକ ଯୁଦ୍ଧ ହେଲିକପ୍ଟର। ଶକ୍ତି ବଢ଼ାଇଲା ବାୟୁସେନା। ଭାରତରେ ପହଞ୍ଚିଲା ବିଶ୍ୱର ସବୁଠାରୁ ଉନ୍ନତ ଯୁଦ୍ଧ ହେଲିକପ୍ଟର ଆପାଚି। ବୋଇଂ କମ୍ପାନୀ ଦ୍ୱାରା ନିର୍ମିତ ହୋଇଛି ଏହି ହେଲିକପ୍ଟର। ଭାରତୀୟ ସେନା ଏହି ହେଲିକପ୍ଟରଗୁଡ଼ିକୁ ଯୋଧପୁରରେ ନିୟୋଜିତ କରିବ। ପ୍ରାୟ 15 ମାସ ବିଳମ୍ବ ପରେ ଏହି ଯୋଗାଣ କରାଯାଇଛି। ଆପାଚି ହେଲିକପ୍ଟର ବିଶ୍ୱର ସବୁଠାରୁ ଉନ୍ନତ ଯୁଦ୍ଧ ହେଲିକପ୍ଟର। ଆମେରିକୀୟ ପ୍ରତିରକ୍ଷା ମହାରଥୀ ବୋଇଂ ଦ୍ୱାରା ନିର୍ମିତ ଏହି ହେଲିକପ୍ଟର ଆଧୁନିକ ଯୋଗାଯୋଗ, ନାଭିଗେସନ ସେନ୍ସର ଏବଂ ଅସ୍ତ୍ର ପ୍ରଣାଳୀ ସହିତ ସଜ୍ଜିତ। ଏହା ଏକ ନାଇଟ୍ ଭିଜନ ଏୟାରକ୍ରାଫ୍ଟ। ଏହା ପାଇଲଟମାନଙ୍କୁ ଦିନ ଏବଂ ରାତି ଉଭୟ ପରିସ୍ଥିତିରେ ଲକ୍ଷ୍ୟ ଚିହ୍ନଟ ଏବଂ ଆକ୍ରମଣ କରିବାରେ ସାହାଯ୍ୟ କରିବ। ଏହା ମାଧ୍ୟମରେ ବର୍ଷା, ଧୂଳି କିମ୍ବା କୁହୁଡ଼ି ଯୋଗୁଁ ଦୁର୍ବଳ ଦୃଶ୍ୟତାର ମଧ୍ୟ ଆକ୍ରମଣ କରାଯାଇପାରିବ। ନମ୍ବର 11, ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଘୂର୍ଣ୍ଣିବଳୟର ରୂପ ନେବ ବାତ୍ୟା ଉଇଫାର ଅବଶିଷ୍ଟାଂଶ। ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ମଧ୍ୟରେ ବାତ୍ୟା ଉଇଫାର ଅବଶିଷ୍ଟାଂଶ ଏକ ଘୂର୍ଣ୍ଣିବଳୟ ରୂପରେ ପ୍ରବେଶ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଏହା ପ୍ରଭାବରେ 23ରୁ 26 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି।
23ରେ କଟକ ଓ ନୟାଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏହି ଦୁଇ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, ଗଞ୍ଜାମ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଖୋର୍ଦ୍ଧା ଓ ବୌଦ୍ଧରେ ପ୍ରବଳ ବର୍ଷା ହୋଇପାରେ। ନମ୍ବର 12, ଦିଲ୍ଲୀ ଗସ୍ତରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ମଙ୍ଗଳବାର ଦିନ ଦିଲ୍ଲୀ ଗସ୍ତରେ ଗଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସଭାପତି ଭାବେ ପୁନଃ ନିର୍ବାଚିତ ହେବା ପରେ ଏହା ତାଙ୍କର ଦ୍ୱିତୀୟ ଥର ଲାଗି ଦିଲ୍ଲୀ ଗସ୍ତ। ଦିଲ୍ଲୀରେ ବିଜେପି ହାଇକମାଣ୍ଡଙ୍କ ସହ ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା କରିପାରନ୍ତି। ଖବର ଅନୁଯାୟୀ, ରାଜ୍ୟରେ ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ବଢ଼ିଲା ଚର୍ଚ୍ଚା। ସୋମବାର ଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟପାଳଙ୍କ ସାକ୍ଷାତ କରିଥିବା ବେଳେ ମଙ୍ଗଳବାର ସକାଳେ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ରାଜ୍ୟ ସଭାପତି। ସଭାପତି ଭାବେ ପୁନଃ ନିର୍ବାଚିତ ହେବା ପରେ ରାଜ୍ୟ ସଭାପତିଙ୍କ ଏହା ଦ୍ୱିତୀୟ ଦିଲ୍ଲୀ ଗସ୍ତ। ଏହି ଗସ୍ତ ଅବସରରେ ସଂଗଠନର ବିଭିନ୍ନ ସ୍ଥିତି ନେଇ ହେବ ଆଲୋଚନା। ସେହିପରି ଏହି ଗସ୍ତ ଅବସରରେ ବିଜେପିର ବରିଷ୍ଠ ନେତାଙ୍କ ସହ ମନ୍ତ୍ରିମଣ୍ଡଳ ଅଦଳବଦଳ ଏବଂ ବିଭିନ୍ନ ବୋର୍ଡ ଓ ନିଗମର ପଦବୀ ପୂରଣ ନେଇ ଆଲୋଚନା ହୋଇପାରେ। ହେଲେ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ପୂର୍ବରୁ ମଧ୍ୟ ରାଜ୍ୟ ବିଜେପି ସଭାପତି ଦିଲ୍ଲୀ ଗସ୍ତରେ ଯାଇଥିଲେ। ସେଠାରେ ମନ୍ତ୍ରିମଣ୍ଡଳ ଅଦଳବଦଳ ଏବଂ ବିଭିନ୍ନ ବୋର୍ଡ ଓ ଖାଲି ପଡ଼ିଥିବା ନିଗମ ପଦବୀ ପୂରଣ ନେଇ ଆଲୋଚନା କରିଥିଲେ। ନମ୍ବର 13, ତୈଳ ଟ୍ୟାଙ୍କରର ରହସ୍ୟପୂର୍ଣ୍ଣ ବିସ୍ଫୋରଣ ପରେ ପୁଟିନଙ୍କ ନିର୍ଦ୍ଦେଶନାମା। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଦେଶର ସବୁ ସାମୁଦ୍ରିକ ବନ୍ଦରରେ ବିଦେଶରୁ ଆସୁଥିବା ଜାହାଜର ଯାଞ୍ଚ ଓ ଏଣ୍ଟ୍ରିର ନିୟମକୁ ଆହୁରି ଦୃଢ଼ କରିଛନ୍ତି। ଏବେ କୌଣସି ବି ବିଦେଶୀ ଜାହାଜକୁ ରୁଷୀୟ ସାମୁଦ୍ରିକ ବନ୍ଦରରେ ପ୍ରବେଶ ପାଇଁ ପୋର୍ଟ କ୍ୟାପ୍ଟେନଙ୍କ ଅନୁମତି ନେବାକୁ ହେବ, ଯାହା ଫେଡେରାଲ ସିକ୍ୟୁରିଟି ସର୍ଭିସ ଅର୍ଥାତ ରୁଷର ମୁଖ୍ୟ ସୁରକ୍ଷା ଏଜେନ୍ସି ସହ ମିଶି ଦିଆଯିବ। ପୂର୍ବରୁ ଏହି ଅନୁମୋଦନ କେବଳ ସେହି ଜାହାଜଗୁଡ଼ିକ ପାଇଁ ଜରୁରୀ ଥିଲା, ଯାହା ରୁଷୀୟ ନୌସେନାକ ବେସ୍ର ଆଖପାଖରେ ପୋର୍ଟକୁ ଆସୁଥିଲେ ଏବଂ କିନ୍ତୁ ଏବେ ଏହା ଦେଶର ସବୁ ବନ୍ଦର ଉପରେ ଲାଗୁ ହେବ। ଗତ କିଛି ମାସ ଭିତରେ ରୁଷୀୟ ବନ୍ଦରଗୁଡ଼ିକୁ ଯାଉଥିବା ତୈଳ ଟ୍ୟାଙ୍କରରେ ଅନେକ ରହସ୍ୟପୂର୍ଣ୍ଣ ବ୍ଲାଷ୍ଟ ହୋଇଛି। ସବୁଠୁ ତାଜା ବିସ୍ଫୋରଣ ପାଖାପାଖି ମାସେ ପୂର୍ବେ ଲିବିଆ ନିକଟରେ ଏକ ଏମିତି ଜାହାଜରେ ହୋଇଥିଲା, ଯାହା ଏହା ପୂର୍ବରୁ ରୁଷର ବାଲ୍ଟିକ୍ ବନ୍ଦର ଉସ୍ତ-ଲୁଗା ଓ ବ୍ଲାକ୍ ସି ପୋର୍ଟ ନୋଭୋରୋସିସ୍କରେ ହୋଇଥିଲା। ନମ୍ବର 14, ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଟଙ୍କା, ସୂଚନା ଦେଲେ ପ୍ରଭାତୀ ପରିଡ଼ା। ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଟଙ୍କା। ଅଗଷ୍ଟ 9 ତାରିଖରେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ। ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଯେଉଁ ହିତାଧିକାରୀ ଭାବେ ପ୍ରଥମ ଦୁଇଟି କିସ୍ତିରେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ପ୍ରଦାନ ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ପ୍ରାୟ 1,88,000 ମହିଳା ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି। ତୃତୀୟ କିସ୍ତି ଟଙ୍କା ପ୍ରଦାନ ପରେ ଏନେଇ ସମୀକ୍ଷା ହେବ। ଏହା ପୂର୍ବରୁ ଗତ ଏପ୍ରିଲ 24ରେ ମିଳିଥିଲା ସୁଭଦ୍ରା ଯୋଜନାର ଷଷ୍ଠ ପର୍ଯ୍ୟାୟ ଟଙ୍କା। ଯେଉଁମାନେ ଯୋଜନାର ଲାଭ ପାଇବା ପାଇଁ ଆବେଦନ କରିଥିଲେ, ସେମାନଙ୍କ ମଧ୍ୟରୁ ଯିଏ ଯୋଗ୍ୟ ବିବେଚିତ ହେବେ, ସେମାନେ ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୂର୍ବରୁ କହିସାରିଛନ୍ତି। ପ୍ରଭାତୀଙ୍କ ଏହି ସୂଚନା ପରେ ଏବେ ପୁଣି ଥରେ ସୁଭଦ୍ରା ଆବେଦନକାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ନମ୍ବର 15, ୟୁରୋପୀୟ ସଂଘକୁ ଭାରତର ସ୍ପଷ୍ଟ ବାର୍ତ୍ତା, କାହା ଚାପରେ ନଇଁବନି ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ରିଟେନ ଗସ୍ତ ପୂର୍ବରୁ ଭାରତ ୟୁରୋପୀୟ ସଂଘର ଧମକ ଉପରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ବିଦେଶ ସଚିବ ବିକ୍ରମ ମିଶ୍ର ସ୍ପଷ୍ଟ କରିଛନ୍ତି ଯେ ରୁଷର ତେଲ କିଣିବା କ୍ଷେତ୍ରରେ ଭାରତ କାହା ଚାପରେ ଆସିବ ନାହିଁ। ସେ କହିଛନ୍ତି ଯେ ଭାରତ ପ୍ରଥମେ ତା'ର ଶକ୍ତି ଆବଶ୍ୟକତାକୁ ମନେ ରଖିବ। ଶକ୍ତି ସୁରକ୍ଷା ଆମ ସରକାରଙ୍କ ପାଇଁ ସର୍ବୋଚ୍ଚ ପ୍ରାଥମିକତା। ଭାରତୀୟଙ୍କ ଶକ୍ତି ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଆମେ ଯାହା ଆବଶ୍ୟକ ତାହା କରିବୁ। ପାଶ୍ଚାତ୍ୟ ଦେଶଗୁଡ଼ିକ ପକ୍ଷରୁ ଚାପ ପଡ଼ୁଥିଲେ ବି ଦେଶର ତୈଳ ଆବଶ୍ୟକତା ପୂରଣ କରିବା ଆମର ପ୍ରଥମ କର୍ତ୍ତବ୍ୟ। ଏଥିପାଇଁ ଯାହା କରିବାକୁ ପଡ଼ିବ କରାଯିବ। କୌଣସି ପ୍ରକାର କଟକଣା ପାଇଁ ସାଲିସ କରାଯିବ ନାହିଁ। କୌଣସି ପ୍ରକାର ଦୋମୁହାଁ ନୀତିକୁ ଗ୍ରହଣ କରାଯିବ ନାହିଁ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।